ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, 20ରେ ଖୋଲିବନି ସ୍କୁଲ, କାଲି ଖୋଲିବାର ଯାହା ସୂଚନା ରହିଥିଲା ତାକୁ ନେଇ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଝାଡ଼ାବାନ୍ତି ଅଞ୍ଚଳରେ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛନ୍ତି, ଏଭଳି ଘୋଷଣା କରାଯାଇଛି, ଯେଉଁଠି ଜିଲ୍ଲାପାଳ ଏନେଇ ନିଷ୍ପତ୍ତି ନେବେ ଯେ ରାଜ୍ୟରେ ସ୍କୁଲ ଖୋଲାଯିବ କି ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବ୍ୟାପୁଛି ଝାଡ଼ାବାନ୍ତି, ଯାହାକୁ ଦୃଷ୍ଟିରେ ରଖି ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ଘୋଷଣା କରାଯାଇଛି। ଏନେଇ ଡାଇରିଆ ସ୍ଥିତି ଅଣାୟତ୍ତ ଥିଲେ ବନ୍ଦ ରହିବ ସ୍କୁଲ ଏବଂ ସେହି ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳ ନିଷ୍ପତ୍ତି ନେବେ ଯେ ସ୍କୁଲ ବନ୍ଦ ରହିବ ନା ଖୋଲା ରହିବ, ତାକୁ ନେଇ ଏ ଘୋଷଣା କରାଯାଇଛି। 20ରେ ସ୍କୁଲ ଖୋଲିବନି, କାଲି ସ୍କୁଲ ଖୋଲିବା ନେଇ ପୂର୍ବ ସୂଚନା ଥିଲା। ତେବେ ସରକାରଙ୍କୁ ଏବେ ଡାଇରିଆ ଚିନ୍ତା ଧରିଛି। ଡାଇରିଆ ପ୍ରବଣ ତିନୋଟି ଜିଲ୍ଲାରେ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା କି ନ ଖୋଲିବା ତାକୁ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ରଖିପାରିବେ ବୋଲି ଘୋଷଣା କରାଯାଇଥିବା ବେଳେ ଆକ୍ୱାଗାର୍ଡ ନଥିବା ସ୍କୁଲମାନଙ୍କରେ ପିଲାଙ୍କୁ ଫୁଟା ପାଣି ପିଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାଚିକାମାନେ ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ସହ ପିଲାଙ୍କୁ ଫୁଟା ପାଣି ଦେବା ପାଇଁ କୁହାଯାଇଥିବା ବେଳେ ହଷ୍ଟେଲରେ ମଧ୍ୟ ଏହାକୁ ନେଇ ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯିବ ଏବଂ ସ୍କୁଲ ପରିବେଶ ସହ ପାଣି ଟାଙ୍କି ସଫା କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିବା ବେଳେ ବିଶେଷ କରି ଯାଜପୁର, ଭଦ୍ରକ ଏବଂ କଟକ ଏହି ତିନୋଟି ଜିଲ୍ଲାରେ ଯେତେବେଳେ ଝାଡ଼ାବାନ୍ତି ଅଣାୟତ୍ତ ହୋଇପଡ଼ିଛି ଏବଂ ଡାଇରିଆ ସ୍ଥିତି ନିୟନ୍ତ୍ରଣାଧୀନ ହୋଇପାରୁନାହିଁ, ସେହି ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇପାରିବେ ବୋଲି ଏଭଳି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।